ଚଇଁ ଚିକଣ ହେଇଯାଇଛୁ ରେ ଇଲୋ ବାପଲୋ। କୁଆଡ଼େ ସବୁ ତ ଉବୁକା ମିଳିଲେ ବଉଁଶ କୁଣିଆ ଯୋଉ କହିବେନି, ମାଗଣା ମିଳିଲେ ବଉଁଶ କୁଣିଆ, ସେଇଭଳି ଆମର ସାଙ୍ଗମାନେ ହେଲା। ମିଳିଲେ ଯୋଉ ବଉଁଶ କୁଣିଆ କହିବେନି, ମାହାଳିଆ ମିଳିଲେ, ସେଇଭଳି ଆମର।
Hi friends, good morning, welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ସାଙ୍ଗମାନେ, ଆମର ସବୁ କ'ଣ କ'ଣ ଆଇଟମ୍ ହେଇଛି ଆପଣଙ୍କୁ ଷ୍ଟାର୍ଟ କରିବି। ଦେଖନ୍ତୁ, ଆମର ବସିଯାଇଛି କାଞ୍ଜି। ଦେଖିଲେ, ଆଜି ମୁଁ ବସେଇ ନେଇଛି କାଞ୍ଜିରେ ହଳଦୀ ପକାଇ ଦେଇଛି ସାଙ୍ଗମାନେ, ହେଲା। କାଞ୍ଜିରେ ହଳଦୀ ପଡ଼ିଛି। ଆଜି ଆମର ଆଜି ଛୋଟ ମାଛ ହେବ, ଛୋଟ ମାଛ ତରକାରୀ। ଏଇଟା ସବୁ କି କି ମାଛ ମାନେ ସବୁ ଦେଖ, ଏଇଟା ସବୁ କ'ଣ କି ମାଛ କହିବେ କେଜାଣି, ମୁଁ ମଧ୍ୟ ଜାଣିନି। ଛୋଟ ଛୋଟ ଏଇସବୁ ବାଉଁଶ ପତ୍ରୀ ବୋଧେ, ବାଉଁଶ ପତ୍ରୀ ଏସବୁ ମାଛ। ଏଇଟା ସବୁ ଏସବୁ ତ କଣ୍ଟା କଣ୍ଟା ଥିବ ମାଛ ଯାକ। ତ ଏସବୁ ମାଛ। ଆଉ ଆମର କାଞ୍ଜିଟା ଫୁଟଣ ହେବ। ତ ଗରମ ହେଇଗଲା କଡ଼େଇ, ତେଲ ପଡ଼ିଗଲା, ସୋରିଷ ପଡ଼ିଗଲା ଆଉ ଶୁଖିଲା ମରିଚ, ଫେର ପକା ହେଲା ରସୁଣ ଛେଚା। ଛେଚି ଛେଚିକି ରସୁଣକୁ ପକା ହେଇଛି ସାଙ୍ଗମାନେ, ହେଲା। ତ ଚାଲ, ଏଇଟା ମାଛ ଛୋଟ ମାଛ ତରକାରୀଟେ ହେବ। ଆଉ ହେବ ଲୁଣ ହଳଦୀ ସବୁ ଗୋଳା ହେଇଯାଇଛି। ତ ଏବେ ଗୋଟେ ଚାଇଁକିନା ଗୋଟେ ଫୁଟଣଟେ ହେବ ଆମର କାଞ୍ଜିର। ହେଇଗଲା, ତାପରେ ପକେଇଦେବା। ହାଉ ପଳେଇବ, ହାଉ ପଳେଇବ ସାଙ୍ଗମାନେ। ଘୋଡ଼େଇ ଦେଲି। ତାପରେ ଏଠି ରଖିଛି ଆମର କରଡ଼ି ଅଣା ହେଇଥିଲା ସାଙ୍ଗମାନେ, କାଲି ସଂକ୍ରାନ୍ତି ନା, କରଡ଼ି କରିନଥିଲି ତ କରଡ଼ି ଅଣା ହେଇଛି। କରଡ଼ି ଗୋଟେ ଭଜା ହେବ ଆଉ ଚାଉଳ ଚୁନା ଦେଇକି ଭାଜିବି ୟାକୁ। ଆଉ ରଖିଛି ତ ମାଛ, ମାଛ ଭଜା ହେବ। କରଡ଼ିର ଗୋଟେ ରେସିପି ଆଉ ମାଛର ଗୋଟେ ରେସିପି ହେବ ସାଙ୍ଗମାନେ। କାଞ୍ଜି ପାଗକୁ ମାଛ ତରକାରୀ, ଜୁକୁଜୁକିଆ ତରକାରୀ, ମାଛ ଆଉ କରଡ଼ି ଭଜା। ଚାଲ ବସେଇବା କଡ଼େଇ। ଦେଖନ୍ତୁ, କଡ଼େଇ ବସେଇଦେଲି। କଡ଼େଇ ବସେଇଦେଲା ପରେ ଗରମ ତେଲ ତ ପକାଇ ଦେଇଛି, ସୋରିଷ ତେଲ ତ ଅଲରେଡ଼ି ତାତିଗଲାଣି। ତ ଏଇସବୁ ଯେଉଁ ଏଇସବୁ ବଡ଼ ବଡ଼ ଟିକେ ମାଛ ନା, ଏଇଟା ସାଙ୍ଗମାନେ ଟିକେ ଭାଜିଦେବା, ହେଲା। ଏସବୁ ବଡ଼ ବଡ଼ ଟାଇପ୍ର ଯେଉଁ ମାଛ ଯାକ ଅଛି, ସେଟା ଭାଜି କାଟିଦେବି। ଆଉ ସାନ ମାଛ ସେଯାକ ସବୁ ସନ୍ତୁଳି ଦେବା, ହେଲା। ଟିକେ ବଡ଼ ବଡ଼ ମାଛ ଯାକୁ ଭାଜି କାଟିଦେବି। ତ ଏଇଟା ସବୁ ଭଜା ବସେଇଦେଲି। ଆଉ ବାକିଟା ସନ୍ତୁଳିକିରି କରିଦେଲେ ମଧ୍ୟ ଚଳିବ ସାଙ୍ଗମାନେ। ବେଶୀ ସାନ ସାନ ନା, ଟିକେ ବଡ଼ ବଡ଼ ଅଛି ଜଷ୍ଟ। ତ ତାକୁ ମୁଁ ବାଉଁଶ ପତ୍ରୀ ଆଉ କେରାଣ୍ଡି, ତୁଣ୍ଡି ନା ତୁରୁଡ଼ି ନା କ'ଣ କ'ଣ ସବୁ ମାଛ ମାନେ ସବୁ ମିଶି ମିଶି ଅଛି, ତ ସେଇ ମାଛ ଯାକ ସବୁ। ଆଉ ଏତିକି ସବୁ ରହିଲା ଛୋଟ ମାଛ, ଏତିକି ସନ୍ତୁଳି କରିଦେଲେ ହେଇଯିବ, ହେଲା। ଛୋଟ, ପୁରା ଛୋଟ ମାଛ ଯାକ ଆଣିଥିଲେ ନା ଆଜି, ସେଥିପାଇଁ ହେଲା। ଏତିକି ସବୁ ଭାଜିକି କାଟିଦେବା, ତାପରେ ତରକାରୀ ବସେଇବା। ତ ମୋର ଭଜା ବସେ ସାଙ୍ଗମାନେ, ଏଇଟା ଯେଉଁ କରଡ଼ି ଅଛି ନା, କରଡ଼ିଟାକୁ ଛାଣିଦେବା। ପାଣିଟା ନିଗାଡ଼ି ଦେଲା ପରେ କରଡ଼ିଟା କରିବା ତରକାରୀ, ସରି, ତରକାରୀ ନା ତ ଭଜା ଟାଇପ୍ର କରିଦେବି, ହେଲା। ଭଜାର ରେସିପି ଆପଣଙ୍କ ସହିତ ସେୟାର କରିବି। ଚାଲ, ଛାଣିକି ରଖିଦେଲି ମୋର କରଡ଼ି। ଆଉ ଏଠି ତ ପିଆଜ, ଭୃଷଙ୍ଗ ପତ୍ର ଅଛି, ମାଛ ତରକାରୀ ହେବ। ଏଇଟା ଅଦା ରସୁଣ ବଟା ହେଇଯାଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ନେଇଛି ଛୋଟ ମାଛ ତରକାରୀ କରିବା ପାଇଁ। ଏଇଟା ତ ରହିଲା, ଏଥିରେ ଫୁଟଣ ଦେବି। ଆଉ ଏଥିରେ ସାଙ୍ଗମାନେ ଅଦା ରସୁଣର ଛେଚା ଦେବା, ହେଲା। ଅଦା ରସୁଣକୁ ଛେଚିକି ପକାଇବା। ଏଇ ଦେଖ, ରସୁଣ ଆଉ ଅଦା ଟିକେ ଛେଚିକିରି ଦେବା, ଆଉ ପକାଇଲେ ଟେଷ୍ଟି ଲାଗିବ। ଛେଚିକି ପକାଇଦେବା ଆଉ ହେଲା। ଦର କୁଟା କରିକି ଛେଚିକି ପକାଇବା। ଏଠି ତ ମୋର ମାଛ ଭଜା। ପୁରା କଡ଼େଇଟା ତାତିଥିବ ମାନେ ଭଲସେ ମାଛ ଭଜାଟା ହେବ, ନହେଲେ ତ ସେ ଲାଖିଯିବ ଯେ ଧରିବାଟା କଷ୍ଟ। ଆଉ ଦେଖିଲେ, ଆମର ଆଜି ବୁଧବାର ଖାଇବା ସାଙ୍ଗମାନେ, ସରି, ବୁଧବାର କହୁଛି, ଆଜି ମଙ୍ଗଳବାର ଖାଇବା ସାଙ୍ଗମାନେ। ରବିବାର ଦିନ ସେମାନେ ଖାଇଥିଲେ ଦେଶୀ ଚିକେନ୍, ଆଜି ଆମେ ଖାଇବୁ ଛୋଟ ମାଛ ତରକାରୀ, କାଞ୍ଜି, କରିଡ଼ ଭଜା। କାହା କାହାର ଫେଭରେଟ୍ ସାଙ୍ଗମାନେ କହିବେ, ହେଲା। ଆମେ ଆଜି ତିନିଟା ଆଇଟମ୍ ଖାଇବୁ, ମସ୍ତ ଖାଇବା। କାଞ୍ଜିକୁ କରଡ଼ି ଭଜା ଆଉ ଛୋଟ ମାଛ ତରକାରୀ ମସ୍ତ ଲାଗିବ, ଲାଳ ଗଡ଼େଇବେନି। ତାହେଲେ ମୋର ତ ଏଇଟା ହେଇଗଲା ଛୋଟ ମାଛ ଭଜା, ଭଲସେ ପୁରା ଭାଜି ହେଇଗଲାଣି। ତ କାଢ଼ିଦେବା, ତାପରେ ତରକାରୀଟା ବସେଇବା ଆଉ ନା କ'ଣ କହୁଛନ୍ତି? ଦେଖିଲେ, ଏଇଠି ତ ରେଡ଼ି ହେଇଯାଇଛି ମୋର କରଡ଼ି ଆଉ ପିଆଜ କାଟି ଦେଇଛି, ଭୃଷଙ୍ଗ ପତ୍ର, ଏଇଟା ମସଲା ମାଛ ବସିବ। ଏଇଟା ଅଦା ରସୁଣ ଛେଚା ହେଇଗଲା, ପିଆଜ ରଖା ଫୁଟଣ ହେବ ସାଙ୍ଗମାନେ। ଏଇଟା ହେଉଛି କ'ଣ ଆଜିର ଏଇଟା ଗୋଟେ ଆଉ ପ୍ରିପାରେସନ୍ ମସଲା ଆଉ ହେଲା। ଦେଖିଲେ, ଏମିତି ଚାଲ ବସେଇବା। ତ ମୁଁ କଡ଼େଇ ତ ବସେଇ ନେଲିଣି। କଡ଼େଇ ତ ସେ ମାଛ କାଟିଦେଲି, ପକେଇଦେଲି ସୋରିଷ ଆଉ ଭୃସଙ୍ଗ ପତ୍ର, ଆଉ ରଖିଛି ପିଆଜ। ପିଆଜ, ଭୃସଙ୍ଗ ପତ୍ର ପକେଇଦେବା, ଭାଜି ହେଇଯିବ। ଦେଖନ୍ତୁ, ଏଇଟା ତ ଦର ଭଜା ହେଇଗଲାଣି ସାଙ୍ଗମାନେ। ତାପରେ ଏଥିରେ ହିଁ ମାଛଟା ପୁରା ସନ୍ତୁଳିଲା ଟାଇପ୍ର କରିକି ପକେଇବି ନା। ତାପରେ ମାଛ ପକେଇଦେଲି, ଛୋଟ ମାଛଟା। ଛୋଟ ମାଛ ମୋର ପଡ଼ିଗଲା। ଟିକେ ସନ୍ତୁଳିଲା ଟାଇପ୍ର ହେଇକି ଓଲଟ ପାଲଟ କରିଦେବା। ତାପରେ ମସଲା ରଖିଛି ନା, ମସଲା ଦେଇଦେବା। ଆଉ ଏପଟେ ତ ମୁଁ ବସେଇ ନେଲି କଡ଼େଇ, କରଡ଼ ବସେଇବା। ଚାଲନ୍ତୁ କରଡ଼ ବସେଇବା। ଦେଖିଲେ, କରଡ଼ି ତ ବସେଇବା ପାଇଁ ମୁଁ ତ ରେଡ଼ି ହେଇଗଲାଣି ମୋର କରଡ଼, ଅଦା ରସୁଣ ଛେଚା ଆଉ ପିଆଜ କଟା। ଏଠି ରଖିଛି ଚାଉଳ ଚୁନା। ମାନେ ଏଇଟା ହେଇ ଆସିଲା ଆସିକି, ମାନେ ଯେତେବେଳେ ଭଜାଟା ହେଇ ଆସିବ ତ ପକେଇବା ଚାଉଳ ଚୁନା। କଡ଼େଇ ମଧ୍ୟ ଅଲରେଡ଼ି ମୋର ତାତିଗଲାଣି, ପକେଇ ନେଲି ତେଲ। ଏଇଟା ସାଙ୍ଗମାନେ ଟିକେ ଅଧିକ ତେଲ ଦରକାର କିନ୍ତୁ ହେଲା। ତେଲ ପଡ଼ିଗଲା। ଏଠି ତେଲ ତ ଗରମ ହେଇଗଲାଣି। ଏଠି ତ ମାଛଟା ପୁରା ସନ୍ତୁଳି ହେବ ଭଲସେ। ଦେଖନ୍ତୁ, କେତେ ବଢ଼ିଆ ସନ୍ତୁଳି ହେଇଗଲା, ମାନେ ଲାଗିଲାନି। କଡ଼େଇଟା ପୁରା ତାତିକି ଅଛି ନା, ପୁରା ତାତିଥିବ ମାନେ କଡ଼େଇଟା, ଆଉ ମାଛ କିଏ କାହାକୁ ଲାଗିବେନି। ହେଇଗଲା ପରେ ମସଲାଟା ଦେବା। ଆଉ ଚାଲନ୍ତୁ, ଏଇଟା ତ ତେଲ ତାତିଗଲାଣି, ପକେଇଦେବା ସୋରିଷ। ଫୁଟିଗଲା, ପକେଇଦେବା ଜିରା ଆଉ ସୋରିଷ। ସାଙ୍ଗମାନେ, ମିଶେଇକି ଜିରା ସୋରିଷ ରଖିଥିଲି, ଜିରା ସୋରିଷ ଫୁଟଣ ଦେବା। ତ ଭଲସେ ଫୁଟିଗଲା। ତାପରେ ପକେଇ ନେବି ମୁଁ ଅଦା ରସୁଣ ଛେଚା। ତାପରେ ପକେଇ ନେବା ସାଙ୍ଗମାନେ, ଟିକେ ତ ସେଇଟା ହେଇ ଆସିଲେ ପକେଇ ନେବା ପିଆଜ। ଏପଟ ମୋର ମାଛ ସନ୍ତୁଳା ହେଇଗଲାଣି। କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, ଲୁକ୍ଟା ତାର ମସ୍ତ ଅଛି। କେତେ ସୁନ୍ଦର ଲୁକ୍ଟା, green green, yellow yellow, wow wow ବାଲା ଲୁକ୍। ତାପରେ ଦେଇଦେବା ମସଲା। ପୁରା red red red, green red yellow ପୁରା ମିଶା ମିଶି ସାଙ୍ଗମାନେ, ବଢ଼ିଆ ଭଲସେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଏଠି ଲୁଣ ପକେଇଦେବା। ଲୁଣ ତ ଅଲରେଡ଼ି ପକେଇଥିଲି, ଆଉ ଟିକେ ଅଳ୍ପ ଲୁଣ ପକେଇବା। ହେଲା ସାଙ୍ଗମାନେ, ତାପରେ ଟିକେ ଲୁଣ ପକେଇଦେବା। ମୁଁ ତ ଲୁଣ ଅଲରେଡ଼ି ପକେଇଥିଲି, ଅଳ୍ପ ଲୁଣ ହିଁ ପକେଇବା। ତ ନଟପଟିଆ ଜୁକଜୁକିଆ ଟାଇପ୍ର ହେବ ନା, ସେଥିପାଇଁ ଟମାଟୋ ମସଲା ପଡ଼ିଛି। ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ପିଆଜ ମୋର ଭାଜି ହେଇଗଲାଣି। ଭାଜି ହେଇଗଲାଣି ସାଙ୍ଗମାନେ, ପକେଇଦେବା କରଡ଼ି। କରଡ଼ି ପଡ଼ିଗଲା। କରଡ଼ିଟା ଭଜା କରିବି ନା, ସେଥିପାଇଁ ତ ଏଥିରେ ହିଁ ସବୁ ଆଡ଼୍ କରିବା। ଦେଖନ୍ତୁ, ଏଇଟା ତ ମୋର ବସେଇ ନେଲି, ପାଣି ଦେଇଦେବା। ପାଣି ଦେଇଦେବି, ତାପରେ ଭଲସେ ଘାଣ୍ଟି ଦେବା। ତାପରେ ତ ହେଇଯିବ ମୋର ମାଛ, ଛୋଟ ମାଛ ତରକାରୀ। ସେଟା ସନ୍ତୁଳା ହେଲାଣି, ଏଇଟା ଉପରେ ଦେଇଦେବା। ଦେଖନ୍ତୁ, ତାର ଲୁକ୍ଟା କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ହେଲା, ତାକୁ ଘୋଡ଼େଇ ଦେବା। ତ ମାଛ ତରକାରୀ, ଛୋଟ ମାଛ ତରକାରୀ ରେଡ଼ି। ତାପରେ ଏଇଠି ଆମର ବସିଛି କରଡ଼ି ଭଜା। ତ ପକେଇବି ମୁଁ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇବି। ଚାଲନ୍ତୁ ପକେଇବା। ଚାଲ, ପକେଇଦେବି ମୁଁ ହଳଦୀ ଗୁଣ୍ଡ। ଆଉ ପଡ଼ିଲା ମୋର କଞ୍ଚା ଲଙ୍କା ଦେଲେ ମଧ୍ୟ ହେବ, କଞ୍ଚା ଲଙ୍କାଟା ପକେଇନି ନା, ତାପରେ ମରିଚ ଗୁଣ୍ଡ ପକେଇଦେବା। ଯିଏ ଯେତିକି ରାଗ ଖାଇବ, ବେଶୀ ରାଗ କଲେ ମଧ୍ୟ ଭଲ ଲାଗିବନି ସାଙ୍ଗମାନେ, ଟିକେ ଜଷ୍ଟ ଟିକେ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଲୁଣ ପକେଇ ନେଲି। ଅଧିକ ଲୁଣ ହେଲେ ମଧ୍ୟ ଭଲ ଲାଗିବନି ହେଲା। ତ ପଛରେ ତ ରଖିଛି ନା ଏଇ ଚାଉଳ ଚୁନା, ସେଇଟା ଭଜା ହେଇ ଆସିଲା ଆସିକି ଚାଉଳ ଚୁନାଟା ଦେବା। ଶୁଖିଲା ଶୁଖିଲାରେ ହିଁ ଚାଉଳ ଚୁନାଟା ଭୁରା ହେବ ସାଙ୍ଗମାନେ। ହେଲା, ହେଲା ଆସିକି ଶୁଖିଲା ହିଁ ଚାଉଳ ଚୁନାଟା ଭୁରା ହେବ। କରଡ଼ିର ଏହିପରି ରେସିପି କରି ଖାଆନ୍ତୁ, କେତେ ଟେଷ୍ଟି ଲାଗିବ ଦେଖିବେ। ଦେଖନ୍ତୁ, ମାଛ ତରକାରୀ ଅଲରେଡ଼ି ଫୁଟିକିରି ଓ ବଢ଼ିଆ ବାଲା ଲୁକ୍ଟେ ହେଲାଣି ସାଙ୍ଗମାନେ। ଏଇଟା ତ ମୋର ବସିଲା କରଡ଼ି, ତାକୁ ଘୋଡ଼େଇ ଦେବା। ଏଇଟା ଟକର ମକର ହେଇକି ଫୁଟୁଛି। ଏଟା ମୋର ହେଇଗଲା। ଏଇଟା ହେଇଗଲା ପରେ ବନ୍ଦ କରିଦେବା ତରକାରୀ। ମାଛ ତରକାରୀ ହେଇଗଲା, ଛୋଟ ମାଛ ତରକାରୀ ସାଙ୍ଗମାନେ। ଆଉ ଏଇଟା ତ କରଡ଼ି ଭଜା ବସେଇଲି। କରଡ଼ି ଭଜାଟା ନା ସିମ୍ ଆଞ୍ଚରେ ବସେଇବେ। ସିମ୍ ଆଞ୍ଚରେ ବସେଇଲେ କରଡ଼ିଟା ଟିକେ ହେବା ପାଇଁ ଟାଇମ୍ ଲାଗିବ।
ତ ସିମ୍ ଆଞ୍ଚରେ ବସେଇକି ତାପରେ ହେଇ ଆସିଲା ଆସିକି ଚାଉଳ ଚୁନା ଭୁରିବା। ଶୁଖିଲା ଚାଉଳ ଚୁନା ରଖିଛି, ଶୁଖିଲା ଚାଉଳ ଚୁନାଟା ରଖିଛି, ତାକୁ ଭୁରିବି, ଦେଖେଇବି ଆପଣମାନଙ୍କୁ। ଏଇ ଦୁଇଟା ରେସିପି ଆଜି ହିଁ ହେଲା ଆଉ କାଞ୍ଜି ହେଇଛି ହେଲା। ଚାଲନ୍ତୁ, ଖାଇଲା ଆସିକି ଭେଟୁଛି ଆପଣଙ୍କୁ ଆଉ ଏଇଟା ଦେଖେଇବି କେମିତି ଚାଉଳ ଚୁନା ପଡ଼େ। ହେଇ ଆସିଲା ଆସିକି ଚାଉଳ ଚୁନା ପକେଇବେ ନା, ଟିକେ ଅଧିକ ଟିକେ ଟାଇମ୍ ଲାଗେ କରଡ଼ଟା। ଆଉ ଚାଉଳ ଚୁନା ପକେଇଲେ ଟିକେ ଅଳ୍ପ ଜଷ୍ଟ ଅଧିକ ଜଷ୍ଟ ଟିକେ ତେଲ ଲାଗିବ, କାରଣ ଚାଉଳ ଚୁନାଟା ତେଲଟା ଝିକିଦେବ ନା, ତା ଟେଷ୍ଟ କିନ୍ତୁ ମସ୍ତ ଲାଗିବ ସାଙ୍ଗମାନେ। ହେଲା, କରିକି ଖାଆନ୍ତୁ, କହିବେ ଆଉ କେମିତି କ'ଣ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଧରିକି ପଳେଇ ଆସିଲି ମୋର ଖାଇବା ଲଞ୍ଚ। ହେଲା, ଏଇଟା ତ ହେଉଛି ମୋର ଲଞ୍ଚ ଥାଳି, ଭାତ, କାଞ୍ଜି। ଏଇଟା ସେଦିନ ଯେଉଁ ଆଣିଥିଲା ଶାଗଟା ନା, ସେ କାଉରିଆ ଶାଗ ଥିଲା, ସେ କାଉରିଆ ଶାଗ କାଞ୍ଜି ଆଜି ହଳଦୀ ପକେଇ ନେଇଛି। ଆଜି ମୁଁ ବନେଇଛି ନା, ହଳଦୀ ପକେଇଛି। ସେଦିନ ଅପା ବନେଇଥିଲେ ତ ପକେଇ ନଥିଲେ। ତ ଏଇଟା ଦେଖନ୍ତୁ, ଆର ଲୁକ୍ଟା ଏମିତି ଆସିବ ସାଙ୍ଗମାନେ। ଯେଉଁ ଭାଜିଲି ନା, ମାନେ ଚାଉଳ ଚୁନା ଦେଇକି, ତାର ଲୁକ୍ଟା ଦେଖ, ଏଇପରି ଦାନା ଦାନା ଟାଇପ୍ର ଅଛି ନା। ଦେଖ, ସେ ଜାଗା ଏ ଯାକ ସବୁ ଚାଉଳ ଚୁନା ଦେଖିଲେ, ଏମିତି ସବୁ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି ଟେଷ୍ଟି। ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ। ଏଇଟା ତ ରହିଲା ମାଛ ତରକାରୀ, ଛୋଟ ଛୋଟ ମାଛ। ଆଉ ଏଇଟା ତ ଭାତ। ଚାଲନ୍ତୁ, ଏଇଟା ହେଉଛି ମୋର ଆଜିର ଲଞ୍ଚ ଖାଇବା। କାଞ୍ଜି ଟିକେ ଗୋଳେଇ ନେଲି, ଦେଖ, କାଞ୍ଜି ଗୋଳେଇ ନେଲି। ତ ଏଇଟା ଖାଇବା ଆ ସହିତ ଏଇଟା କଡ଼େଇରେ ଭଜା ତ ମୁଁ ଚାଉଳ ଚୁନା, ଶୁଖିଲା ଚାଉଳ ଚୁନାଟା ଭୁରେଇ ଦେଲି। ପିଠଉ ଭଜା ତ ପିଠଉ ବାଟିବେ, ଚାଉଳ ବାଟିକି କରିବେ। ଆଉ ଜିରା, ଅଦା, ରସୁଣ, ମୁଁ ଅଦା ରସୁଣ ଛେଚା ଦେଇଛି, ଟିକେ ଟିକେ କରିକି କାଟିକି ପକେଇଲେ ମଧ୍ୟ ହେବ। କାହା କାହାକୁ କରଡ଼ ପସନ୍ଦ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଖାଇସାରେ ଭେଟିବା।
ଏବେ ହେଇଗଲା ରାତି, ମାନେ ପୁରା ରାତି ହେଇଗଲାଣି। ହେଲା, ରାତିରେ କହିଥିଲି ନା, ସେତେବେଳେ ଥିଲା ଯେଉଁ ଭାଇନା ଆଣିଥିଲେ ସବୁ, ଯେଉଁ ଭୋଜି ଖାଇ ଯାଇଥିଲେ, କ'ଣ କ'ଣ ଆଣିଛନ୍ତି ଦେଖିବି, ରହିଥିବ। ଦେଖ ବାଜି କ'ଣ ଖାଉଥିଲେ, ଦେଖ ମୋବାଇଲ। ଇଏ ବୋପା, ଚଇଁ ଚିକଣ ହେଇଯାଇଛୁ ରେ। ଲୋ ବାପ ଲୋ, କୁଆଡ଼େ ଯିବୁ ନା କ'ଣ? ହଁ, ଦେଖ ବାବୁ ଖାଉଛି ଭାତ, ଚିକେନ, ଆଉ କ'ଣ କ'ଣ ଖାଇଲୁ ରେ? ଦେଶୀ ଚିକେନ, ବ୍ରଏଲର, ଚିପ୍ସ ଆଉ ପନିର ଖାଇବୁନୁ କି? ନାଇଁ, ଅଣା ହେଇଛି। ଦେଖିଲେ ଆମର ରାତିରେ ଡିନରରେ ସାଙ୍ଗମାନେ କେତେ, ଓହୋ, ସବୁ ତ ଉବୁକା ମିଳିଲେ ବଉଁଶ କୁଣିଆ ଯେଉଁ କହିବେନି, ମାଗଣା ମିଳିଲେ ବଉଁଶ କୁଣିଆ, ସେଇଭଳି ଆମର ସାଙ୍ଗମାନେ। ହେଲା, ଦେଖ ଚିପ୍ସ, ପନିର, ଏଇଟା କ'ଣ ସେଇଟା ବ୍ରଏଲର ହେଲା, ଦେଶୀ ଚିକେନ। ଏଇଟା ହେଉଛି ଦେଶୀ ଚିକେନ। ଦେଶୀ ଚିକେନଟା ସବୁବେଳେ ଅଧା ଦିଅନ୍ତି। ତ ଏତିକି ସବୁ ଖିଆ ହେବ ରାତିରେ ଏତିକି। ଆଉ ତ ଯାହା ସକାଳେ ହେଇଥିଲା ସବୁ ମଧ୍ୟ ଅଛି। ବାବୁ ତ ଅଲରେଡ଼ି ଖାଇଲାଣି, ଆଉ ସମସ୍ତେ ସାଙ୍ଗମାନେ ଖାଇବେ। ଏତିକି ସବୁ ଯେଉଁ ଅଛି ନା, ଏଠିକି ସବୁ ଖାଇବା। ପନିର ବାବୁକୁ ଦିଆହେଇନି। ବାବୁ ଆଣ ଗୋଟେ ଚାମଚଟେ ଦେଇଦିଅ ବାବୁ ପନିର। ହେଲା, ଦେଖିଲେ କେତେ ସୁନ୍ଦର ଅଛି ଭୋଜିର ଖାନା। ଆଉ ସାଙ୍ଗମାନେ, ଆଉ କେତେ ଦିନ ପରେ ଆମେ ଖାଇଲୁ ଭୋଜିର ଖାନା ନା କ'ଣ? ବାପା ଯାଇଛନ୍ତି ଚାମଚ ଆଣିଲେ, ବାବୁକୁ ଦେବେ ଚାମଚରେ। ତ ଚାଲନ୍ତୁ, ଏସବୁ ଖାଇବ, ତାପରେ ରଖିବା। ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ କହିବେ। ଦିନ ଯାକ ତ ସାରା ଖାଇବା, ଏବେ ସବୁ ଭାଇ ଆଣିଥିଲେ, ଏତିକି ସବୁ ଖାଇବେ ସମସ୍ତେ, ବାପା ଭାଇ ସବୁ ମିଶିକି ଏଇଟା ହିଁ ଖାଇବୁ। ଆଜି ଆଉ କିଛି ବନେଇନୁ, ଖାଲି କେବଳ ଭାତ ହିଁ ଗୋଟେ ବନାଇଛି ରାତିରେ। ତ ବାସ୍, ଏତେ ସାରା ଖାଇବା ଅଛି, ଆଉ କ'ଣ କରିବୁ? ତ ଆମେ ତ ମଙ୍ଗଳବାର ଆମିଷ ଖାଉ ସାଙ୍ଗମାନେ, ଆଉ ଖାଉଛୁ, ଆଉ କ'ଣ କରିବା? ତ କିଏ କିଏ ଖାଆନ୍ତିନି, ମଙ୍ଗଳବାର କରନ୍ତି ସବୁ, ତ ଆମର ତ ଖାଉଛୁ। ଏତେ ସାରା ଖାନା ଆସିଛି। ଚାଲ, ଉବୁକା ମିଳିଲେ ଯେଉଁ ବଉଁଶ କୁଣିଆ କହିବେନି, ମାହାଳିଆ ମିଳିଲେ, ସେହିପରି ଆମର ହେଇଯାଇଛି। ଭଲ ଲାଗିଥିଲେ ଲାଇକ୍ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।
ଭେଟିବା ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାବୁ ଏବେ ଦିଆହବ ପନିର। ବାବୁ ପନିର ଖାଇବ, ଦେଖ, ଦେଇଦେବ ନା? ପନିର ଖାଇବ ବାବୁ, ପନିର। ସେ ମୋବାଇଲ ଦେଖିବାଟା ଛାଡ଼ିନି ଆହୁରି, ହେଲା। ଚାଲ, ସମସ୍ତେ ଖାଇବେ, ଯିବା ସମସ୍ତଙ୍କୁ ଦେବା ଖାଇବାକୁ। ଚାଲନ୍ତୁ ରଖିବା। ତମେ କ'ଣ ଖାଇବ? ଏଠିକି ଆସ, କହିବ।
ଚିପ୍ସ ଖାଇବି, ଖାଲି ଚିପ୍ସ ଖାଇବି ମୁଁ।
ଖାଲି ଚିପ୍ସ। ତାଙ୍କେ ଚିକେନ୍ ପାର୍ଟି ନାହିଁ କି କିଛି ନାହିଁ, ପନିର ମଧ୍ୟ ନାହିଁ, ହେଲା। ମୁଁ ବି ଏତେ ମୋତେ ପନିର ଇଚ୍ଛା ନାହିଁ, ହେଲା। ମୁଁ ବି ଖାଇବି ବୋଲେ କ'ଣ ଖାଇବି ଦେଖିବା କ'ଣ ଖାଉଛି। ମୋତେ କୁଆଡ଼ୁ ଭୋଜିରୁ ଆସିଥିବ ବୋଲେ ସାଙ୍ଗମାନେ ଚିକେନ୍ ମୋତେ ବି ଇଚ୍ଛା ନାହିଁ। ଭୋଜିରୁ ମୋତେ ତ ପନିର ଟୋଟାଲି ଇଚ୍ଛା ନାହିଁ, ଚିକେନ୍ ବି ଇଚ୍ଛା ନାହିଁ। ଚିପ୍ସ ଟିକେ ଖାଇବି, ଦେଖିବା କ'ଣ ଖାଉଛି। ଆଉ ଚାଲ ରଖିବା, ବାଏ, ଭେଟିବା ଗୋଟେ ନ୍ୟୁ ଭିଡ଼ିଓରେ। ଗୁଡ୍ ନାଇଟ୍ ନା କ'ଣ? ଚାଲ ରଖିବା।